ଦେଖ ତ, ମୋ ଭାଇ ସବୁବେଳେ କହିଥାନ୍ତି, ଏ ବର୍ଷା, ମୁଁ ତୋତେ ଭାରି ଭଲ ପାଏ ବୋଲି, ଏ ଦୁନିଆରେ ତତେ ଛାଡ଼ିଦେଲେ ଆଉ କେହି ନାହାନ୍ତି ବୋଲି। ହେଲେ ଦେଖ ତ, ଏହା ହିଁ ତାଙ୍କ ଭଲ ପାଇବା ମୋ ପ୍ରତି। ଆଜି ପରି ଏତେ ପବିତ୍ର ଦିନରେ ସେ ମତେ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଏଠି ଆସି ଅପେକ୍ଷା କରି କରି ମତେ କେମିତି ଲାଗିଯାଉଛି। ଆରେ ଭାଇ, ଏଇ ତୁ କୁଆଡ଼େ ଗଲୁ? ଦେଖ, ତୋ ଭଉଣୀ ତୋ ପଛ ଚାହିଁ ବସି ଅଛି। ତୁ ଆସିଲେ ନା ମୁଁ ତୋ ସହିତ କଥା ହେବିନି। ସତ କହୁଛି, ତୁ କୁଆଡ଼େ ଅଛୁ? ମୁଁ ତୋ ସହିତ କଥା ହେବିନି ଭାଇ। ହଁ, ତୋ ସହିତ ଜମାରୁ କଥା ହେବିନି। ଏ ଭାଇ, ଭାଇ, ଏ ଭାଇ। ଭାଇ, ଏ ଭାଇ।
ପଛପଟରୁ ଆସିଲା ପରେ ମଧ୍ୟ ତୁ ମତେ ଚିହ୍ନି ପାରିଲୁ ଲୋ?
ଏ ଭାଇ, ତମେ କଣ ସତରେ ମତେ ଭଲ ପାଅ? ନାଇଁ ତ, ଆଜି ମୁଁ ଠିକ ବୁଝିପାରିଛି। ତମେ ନା ଖାଲି ସେମିତି କହିଦଉ କଥାରେ କି ଭଉଣୀ, ମୁଁ ତତେ ବହୁତ ଭଲ ପାଏ ବୋଲି। ହେଲେ ଭାଇ, ମୁଁ ନା ଠିକ ବୁଝିପାରିଛି, ତମେ ମତେ ଜମାରୁ ଭଲ ପାଅନି।
ନା ଲୋ। ଆରେ ମୋ ଜୀବନ ହେଲେ ପରା ତୁ ମୋର ଆତ୍ମା। ଆରେ ଆତ୍ମାକୁ ଛାଡ଼ି କଣ ଜୀବନଟା ରହିପାରେ? ହେଲେ ତୋର ଏଇ ହତଭାଗା ଭାଇଟା କେବେ ବି ତୋ ଆଶା ଲାଲସାକୁ ପୂରଣ କରିପାରିଲା ନାହିଁ।
ଏ ଭାଇ, ନା ତ ଏ ବର୍ଷା